ଫାଷ୍ଟ ଏଡ ସମ୍ପର୍କିତ ଜ୍ଞାନ ନ ଥିଲେ ଡ୍ରାଇଭିଂ ଲାଇସେନ୍ସ ମିଳିବ ନାହିଁ। ଏଭଳି ନିୟମ ତିଆରି ହେବା ଆବଶ୍ୟକ। ଆଜି କଟକ ସହୀଦ ଭବନଠାରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଉଦଯାପନୀ ସମାରୋହରେ ଯୋଗଦେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ସହୀଦ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି ମେୟର ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କିତ 7ଟି କ୍ଷୁଦ୍ର ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ସଚେତନତା ଦଣ୍ଡବିଧାନ ଜାରି ରହିଛି, କିନ୍ତୁ ସଡ଼କ ସୁରକ୍ଷାର ଗୁରୁତ୍ୱ ପ୍ରଥମେ ଜନସାଧାରଣ ବୁଝିବା ଦରକାର ବୋଲି ପରିବହନ କମିଶନର କହିଛନ୍ତି।
ସେଫ୍ଟି ଗୋଟେ ସିରିୟସ୍ ଇସ୍ୟୁ ଅଛି। ବହୁତ ଲୋକଙ୍କର ମୃତ୍ୟୁ ହେଉଛି, ବହୁତ ଲୋକଙ୍କର ଘଟଣା ଦୁର୍ଘଟଣା ସବୁ ଘଟୁଛି। ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ଯେତେ ପରିଶ୍ରମ ଆମ କରିବା କଥା, ରୋଡ ଇଞ୍ଜିନିୟରିଂରେ କରିବା କଥା କି ଏନଫୋର୍ସମେଣ୍ଟରେ କରିବା, ଯେଉଁ ପର୍ଯ୍ୟନ୍ତ ଲୋକ ଏହାର ଗୁରୁତ୍ୱ ନା ବୁଝିବେ, ସିରିୟସନେସ୍ ନା ବୁଝିବେ, କାହିଁକି ସବୁଥରେ ଜଣେ ଜଣେ ଲୋକ ଉପରେ ତ ଜଣେ ଜଣେ ପୁଲିସ ଦେଇ ହେଉନାହିଁ। ତେଣୁ ସବୁଙ୍କର ଆଗରେ ଆମର ରହିବ, ବୟସ୍କମାନଙ୍କୁ, ମାଆମାନଙ୍କୁ, ପିଲାମାନଙ୍କୁ କି ରୋଡ ସେଫ୍ଟିକୁ ସିରିୟସଲି ନେବେ। ଏତେ ଅମୂଲ୍ୟ ଜୀବନ ଭଗବାନ ଦେଇଛନ୍ତି, ତାକୁ ଏତେ ସହଜରେ ବୃଥା କରିବା ଠିକ୍ ନାହିଁ।